ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ମୁଁ କିଛି ଭିଡ଼ିଓ ବି ସୁଟ୍ କରିପାରିନି, କାହିଁକିନା ମୁଁ ତରତର ହେଇକି ସବୁ କାମ କରୁଥିଲି। କାମ ସାରିଥିଲି କ'ଣ ପାଇଁକା? କାହିଁକିନା ଆଜି ମୋର ଟିକେ କିଣାକିଣି କରିବାକୁ ଯିବାର ଅଛି। ଆଜି ସକାଳୁ ବି ମୁଁ ଗାଧେଇକି, ମୋ ପୁଅ ତ ସବୁଦିନ ପୂଜା କରେ, ଆଜି ଯେହେତୁ ତା'ର ଛୁଟି ଅଛି ତେଣୁ ସେ ଟିକେ ଶୋଇଥିଲା ଲେଟ୍ ଯାଏଁ। ତେଣୁ ମୁଁ ଗାଧେଇ ପାଧେଇ ଆଜି ପୂଜା ସାରି ସକାଳର ଜଳଖିଆରେ ଉପମା କଲି। ସିଏ ବି ଖାଇସାରିଲାଣି, ମୁଁ ବି ଖାଇସାରିଲାଣି। ଖାଇକି ମୋର ସବୁ କାମ ବି ସାରିଦେଲିଣି। କାମ ସାରିକି ଆମେ ବାହାରିଛୁ, ମୋର କିଛି କିଣାକିଣି କରିବାର ଅଛି, ତେଣୁ ଆମେ ବାହାରିଛୁ କିଣାକିଣି କରିବା ପାଇଁ। ମୁଁ ତ ବାହାରିକି ରେଡ଼ି ହେଇସାରିଲିଣି, ସିଏ ଏବେ ପିନ୍ଧାପିନ୍ଧି କରିକି ବାହାରୁଛି। ଆଉ ଆମେ କିଣାକିଣି କରିକି ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ ସବୁ କରୁଛୁ, ଆପଣମାନେ ଏମିତି ରହିଥାନ୍ତୁ ମୋ ଭିଡ଼ିଓରେ ଆଉ ଆଗକୁ ଆଗକୁ ଦେଖିବାକୁ ପାଇବେ। ଆଉ କୁଆଡ଼େ ଯାଉଛୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆଉ ଯେମିତି ଆଗ ଭଳି ମୋତେ ସପୋର୍ଟ କରୁଥିଲେ, ସେମିତି ସପୋର୍ଟ କରୁଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଏବେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ତେଣୁ ଏମିତି ରହିଥାନ୍ତୁ ମୋ ଭିଡ଼ିଓରେ, ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ହେଉଛି। ଏଠି ଦେଖନ୍ତୁ, ମୋ ପୁଅ ବି ବାହାରିକି ରେଡ଼ି ହେଇଗଲାଣି। ତେଣୁ ଏବେ ଆମେ ଯାଉଛୁ କିଣାକିଣି କରିବା ପାଇଁ। ଆପଣମାନେ ଏମିତି ରହିଥାନ୍ତୁ ମୋ ଭିଡ଼ିଓରେ, ଦେଖୁଥାନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ କରୁଛୁ। ମୋର କଲେ କ'ଣ? ତ ମୁଁ କାହା ଘରେ ଆସି ପହଞ୍ଚିଗଲି, ମୋ ଭଉଣୀ ଘରେ, ସାନ ଭଉଣୀ ଘରେ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ କରୁଛନ୍ତି। ଏଠି ସଲୋନି ସିଆଡ଼ୁ ଗୋଟେ କ'ଣ ନେଇକି ଆସୁଛି ଆଉ ଏଠି ବିକି ବସିଛି। ବିକି, ହ୍ୟାଲୋ।
ହାଇ।
କ'ଣ ଖବର? ମୁଁ ଆସିଗଲି ଦେଖେ। ତୁ କ'ଣ ଏଠି welcome କରିବା ବସିଛୁ ନା କ'ଣ ମୋର?
ନା ନା।
ଏଠି ହିନ୍ଦୁ ବି ବସିଛନ୍ତି। କ'ଣ ସବୁ ଗପ ଚାଲିଛି ତମର?
ଶୁଣ, ୱେଲକମିଂରେ ଖୁସି ହବା କଥା ନା ଆଉ।
ଏଠି ତମର ସବୁ କ'ଣ ଗପ ଚାଲିଛି ଦେଖ। ମୁଁ ପୁରା ହଠାତ୍ ଏଣ୍ଟ୍ରି।
ପୁରା ସରପ୍ରାଇଜ ହବ ନା?
ସରପ୍ରାଇଜ ଏଣ୍ଟ୍ରି, ହଁ।
ବଢ଼ିଆ ବଢ଼ିଆ।
ଏଠି କ'ଣ ତମ ଦି ଜଣଙ୍କର ଗପ ଚାଲିଛି? ଆଉ ମାମା କାଇଁ? ମାମା କାଇଁ?
ମାମା ରୋଷେଇ କରେ।
ମାମା ରୋଷେଇ କରେ।
ଯାଅ ଦେଖା କର ମାମା।
ହଁ, ଯାଉଛି। ତୁ ଫାଷ୍ଟ ଦେଖା ହେଲୁ ନା ବ୍ଲଗରେ। ହେଲା, ଏଇଠି ଏମାନେ ସବୁ ବସିକି ଗପୁଥିଲେ, ମୁଁ ଆସିକି ହଠାତ୍ ଏଣ୍ଟ୍ରି ପଛ ଆଡ଼ୁ। କହିଦେ ଭଲୁ, ତା ଲାଜ ମାଡ଼ୁଛି। ମୋ ବି ଦିନେ 2 ଦିନ ଖଣ୍ଡେ ରହିଗଲେ ମୋ ପାଖକୁ ଆଉ ଛାଡ଼ିବନି ନା, ମୋ ପାଖ ଆଉ ଛାଡ଼ିବନି, ଆସିବ ଡେଲି। ଭଲୁ, କ'ଣ କରିବାକୁ ପଡ଼ିବ ମୋ ଚ୍ୟାନେଲରେ? କ'ଣ କରିବାକୁ ପଡ଼ିବ କହିଦିଅ ଟିକେ। ହାଏ କରିଦିଅ ସମସ୍ତଙ୍କୁ ଟିକେ। ହାଏ କରିଦେଲେ ଏମିତି ଟିକେ ଟିକେ ହାଏ ହାଏ କରିଦିଅ, ଟିକେ ହାଏ କରିଦିଅ ଏମିତି।
ଜୟ ଜଗନ୍ନାଥ।
କୁହ, ଲାଇକ୍ ଆଉ କ'ଣ କରିବାକୁ ପଡ଼ିବ?
Like, subscribe, like.
Like, subscribe କ'ଣ କହିଦିଅ। ଆଣ୍ଟିଙ୍କ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଇଆଡ଼େ ତୁ ଆଜି ଯାଇନୁ କି ପାର୍ଲର? ଏ ଯେଉଁ ପାର୍ଲର କହୁଛି, ଷ୍ଟୁଡ଼ିଓ।
ନା, ଯାଇଥିଲି ସକାଳେ।
ଆଉ ଦିଦି?
ଦିଦି ଯାଇଛି ବୁଲିବାକୁ।
ବୁଲିବାକୁ ଯାଇଛି। ସବୁ ଘର ସବୁ ଯାତ୍ରା ହେଇ ପଡ଼ିଛି ଆଉ ନା। ମୁଁ ବ୍ଲଗ୍ ଦେଖୁଛ?
ମୁଁ ବାହାର କରିପାରୁନି ବୋଲି ଦେଖିପାରୁନି ହେଲା।
ବୋଲୁ, କ'ଣ କହିବାକୁ ପଡ଼ିବ ଚ୍ୟାନେଲରେ? ବୋଲୁ, ଚ୍ୟାନେଲରେ କ'ଣ କହିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ବଡ଼ ବଡ଼ରେ କୁହ। ଲାଇକ୍ ଆଉ କ'ଣ? Like, subscribe, like, subscribe. ସେ ମନ
ମୁଣ୍ଡରେ ପୁରେଇ ଆଉ ତମେ ଯାଅ ପକେଇବ।
ନା, ଆମ ଏପଟ ସରିଲେ ସେପଟ କରିବେ।
ତାଙ୍କର ଆଗେ କରନ୍ତେ, ମୋର ପୁରା କାମ ଇଆଡ଼େ କରୁଛି।
ରୋଷେଇ ସରିନି ନା?
ପଡ଼ିଲେ ରୋଷେଇ ସରିନି।
ଆଣ୍ଟିକୁ ସବସ୍କ୍ରାଇବ, ଲାଇକ୍ କରିଦିଅ।
କରିଦିଅ। ଆଉ ରିଚୁନୁ କୁଆଡ଼େ ଯାଇଛି? ରିଚୁନୁ କୁଆଡ଼େ ଯାଇଛି? ମାମୁଁ ଘରୁ ଯାଇଛି। ତମେ ଯାଇନ? ଆଉ ମାମା?
ଆଉ ଦିଦି, ଦିଦି?
ଖାଇବ ଡାଲି ଭାତ ମାଛ ଖାଇ।
ଏଠି କ'ଣ କରୁଛୁ?
ଏଇଠି କୋଲ୍ଡ ଡ୍ରିଙ୍କସ୍ ଦଉଛି ବବି।
Cold drinks.
ବବି ଆଜି ଯାତ୍ରା।
ଖାଇବା ଟାଇମ୍, ଘର ଯାତ୍ରା ହେଇଛି।
ସେଇ ବା।
ଆମେ ଆଜି ଆସିଲୁ, ତମର ପେଷ୍ଟ କଣ୍ଟ୍ରୋଲ ହଉଛି।
ସେ ବା କହିଥିଲା ଶୁକ୍ରବାର ଆସିବି, ତାର ଶନିବାର ବୁକିଂ ଅଛି, ଆଉ ଶନିବାର ରବିବାର ଆସିବନି।
ଖାଇବା ଟାଇମ୍।
କୋଉଦିନ ଆସିବ? ତତେ ଟିକେ ଦେଇଦେବି।
ବସିକି ଖଟି କରୁଛୁ। ଏଠି ସାହିଲ ଗପର ପସରା ଖୋଲିଛି। ଏଠି ସାହିଲ, ସାହିଲ ତ ଖାଲି ହସିବ ଆଉ ନା। ତୁ ଖାଲି ବ୍ଲଗରେ ଖାଲି ହସୁଛୁ, କିଛି ତ କହୁନି, ଖାଲି ହସୁଛି ଇଆଡ଼େ। ଏଠି ଟିକି, ସିଏ ତ ପୁରା କ୍ୟାମେରା ସାହି, କିଛି ବି କହିବ ନାହିଁ।
କାଇଁ, ମୁଁ ଟିକେ ଟିକେ କହିଲି।
ଟିକେ ଟିକେ କହିଲୁଣୁ, ଜୋର ସେ ଟିକେ ଟିକେ ନ, ବେଶୀ ବେଶୀ କହ। ଆଉ ବିକି ଆମର ଏଇଠି ଦେଖନ୍ତୁ, ବିକି।
କ'ଣ ଦେଖିବେ? ମତେ ତ ସମସ୍ତେ ଦେଖୁଛନ୍ତି।
ସମସ୍ତେ ଦେଖୁଛନ୍ତି। ମୋ ବ୍ଲଗରେ ତତେ କେମିତି ଦେଖୁଛନ୍ତି? ତୁ ତ ଆମ ଘରକୁ ଯାଉନୁ, ତତେ କେମିତି ଦେଖିଲେ? ନିକି କହ, ମୋ ବ୍ଲଗରେ ବେଶୀ ଆସିଛି।
ତମେ ଆସିବା କଥା ନା ଘରକୁ।
ହଁ, ମୁଁ ଖାଲି ଆସୁଥିବା, ତମେ ମାନେ କେହି ଯିବ ନାହିଁ। ତୁ ତ କ'ଣ ମୋ ବେଲ୍ କ'ଣ ଇଏ ଖାଲି କହୁଛି, ତମ ବେଲ୍ ଯାଇ ମାରିକି ଆଉଛି, ତମେ କେହି ଶୁଭୁନି, ତମେ କେହି ଖୋଲୁନି। ଏଇ ଏଡ଼େ ମିଛୁଆ ନିର୍ଦ୍ଦେଇ, ଥରେ ବେଲ୍ ମାରିଲେ ମୋତେ ଶୁଭୁଛି। ହଁ, କହୁଛି ବେଲ୍ ମାରିଦେଇ ମାରି ମାରି ଆଉଛି, କେହି ଖୋଲୁନାହାନ୍ତି। ହଁ, ତମେ ମାନେ ତ କେହି ଯାଉନ। କହୁଛି କ'ଣ କହିବି। ନିକି କିନ୍ତୁ ମୋ ବ୍ଲଗ୍ରେ ବହୁତ ଥର ଆସିଛି ନା, ବହୁତ ଥର ଆସିଛି, କେତେ ଗୁଡ଼ା ବ୍ଲଗ୍ରେ ନିକି ଅଛି। ଆଉ ଏଠି ଇନ୍ଦୁ।
ମୋର ତ ହେଇଯାଇଛି ବ୍ଲଗ୍ରେ।
ତମର ହେଇଯାଇଛି ଫାଷ୍ଟ, ସମସ୍ତଙ୍କର ଟିକେ ଟିକେ ହବ ନା ଆଉ। ଏଠି ସମସ୍ତେ ଆମେ ଗପୁଛୁ, ଗପର ପେସରା ମେଲା ହେଇଛି। ଆଉ ସାହିଲ, ତୁ ଖାଇସାରିଲୁଣି?
ଖାଇକି ଆଇଲୁ।
ଖାଇକି ଆଇଲୁ? ବବିକି ଦେଇଦେ, ବବିକି ଦେଇଦେ ଖାଇବାକୁ। ବବି ଖାଇସାର, ଆମେ ଖାଇବା। ବିକିକି ଦେଇଦଉନୁ, ବିକିକି ଦେଇଦେ। ବିକି ଖାଇବୁନୁ କିରେ?
ହଁ, ଖାଇ।
ଆମର ସବୁ ଗପ ସପ ଭିତରେ ଏଠି ତାର ବସି ଯାଉନୁ, ଏଠି ଗପ ସପ ଭିତରେ ଏଠି ସଲୋନି ବି ଆସିଗଲାଣି। ହାଏ। ଆଉ ଖାଇନୁ ନା?
ନାଇଁ, ଯାଉଛି ଖାଇବି।
ମୁଁ ପା ମିମିକି ପଚାରୁଥିଲି, ମୁଁ କହିଲି ସଲୋନି ନା, ସଲୋନି ଉପରେ ଅଛି।
ଉପରେ ଥିଲି, ଅବିକା ଆଇଲି।
ସାନ୍ କୁଆଡ଼େ ଯାଇଛି?
ଶୋଇଛି।
ଶୋଇଛି? ଆଜି କ'ଣ ସେ ଶୋଇଛି?
ଗୋଦାମରେ ଆସିକିନା ଶୋଇଛି, ଆସେ 12ଟା ବେଳେ।
ମୋ ବ୍ଲଗ୍ ଦେଖୁଛୁ ତ?
ଆଜ୍ଞା।
ହଉ, ସେମିତି ଦେଖୁଥା।
ଆଜ୍ଞା।
ନିବି, କୁଆଡ଼େ କୁଆଡ଼େ ଯାଉଛୁ? ଉପରକୁ ଯାଉଛୁ? ଆଉ ତୁ କାନ୍ଦୁଥିଲୁ କାହିଁକି ଆଉ ଟିକେ ଆଗରୁ? ବଡ଼ ପାଟିରେ କହିବ ନା ଆଉ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। ଆଉ କାନ୍ଦୁଥିଲୁ କାହିଁକି ଅବିକା ଆଉ ଟିକେ ଆଗରୁ?
ନିଦ ଥିଲା ମୋ ଝିଅ।
ନିଦ ଥିଲା ବୋଲି କାନ୍ଦୁଥିଲୁ। ଆଉ ଏବେ ଖାଇସାରିଲୁଣୁ? ଖାଇସାରିଲୁଣୁ?
ଖାଇସାରିଲୁଣୁ?
କ'ଣ ଖାଇଛୁ କହ ଆଜି? ମାଛ। ଆଉ କ'ଣ? ଆଉ କ'ଣ? ଭାତ। ତୁ ମୁହଁଟା ଇଆଡ଼ୁ ଉପରକୁ ଅନଉନୁ, ତୋତେ ଲାଜ ମାଡ଼ୁଛି? ଆଉ ଏଠିକି ଆ, ଏଇଠି ବ, ଏଇଠି ବ। ଏଇଟା କ'ଣ ଗୋଟେ ଜରିରେ ଧରିକି ଯାଉଛୁ କହ। ଆଁ, ହଁ, ଏମିତି ବସିବୁ, କହିବୁ ନା। ଆଉ ସକାଳେ କ'ଣ ଖାଇଥିଲୁ? ଇଟିଲି ବରା। ହଁ, ସେଇଟା ତ ତୋର ତମ ସମସ୍ତଙ୍କର ରେଗୁଲାର ଖାଇବା ନା, ପ୍ରଧାନ ଖାଦ୍ୟ। ହଁ, ଇଟିଲି ମାନେ ବରା ଉପରେ ରଚନା ଲେଖ ନା, ଲେଖିବୁ ତୁ ନିବି ହେଲା, ଇଟିଲି ବରା ଉପରେ। ଇଟିଲି ଆମର ଏଇଠି ପାଖରେ ଜଣେ ବନାନ୍ତି, ଏମିତି ଲେଖିବୁ, ସେ ବଢ଼ିଆ ବନାନ୍ତି, ଆମେ ଡେଲି ଆଣିକି ଖାଉ। ହଁ, ମୁଖ୍ୟ ଖାଦ୍ୟ, ହଁ, ପ୍ରଧାନ ଖାଦ୍ୟ। ଆମେ ତାକୁ ଛାଡ଼ି ରହିପାରିବୁ ନାହିଁ, ବଞ୍ଚିପାରିବୁ ନାହିଁ। ଇଟିଲି ବରା ଯଦି ଆମେ ସକାଳୁ ଆମ ପାଟିରେ ନ ବାଜିଲା, ହଁ, ଆମ ପାଟିରେ ଯଦି ନ ବାଜିଲା, ଆମର ଦିନଟା ଆଜି ଭଲରେ କଟିବ ନାହିଁ ନା। ଏମିତି ସବୁ ଲେଖିବୁ ହେଲା, ବୁଝିପାରିଲୁ? ଟିକି ଘରେ କ'ଣ ଖାଉଛି ସେ? ଏଠି ବିରିୟାନୀ ବିକି ଅର୍ଡ଼ର କରିଥିଲା, ବିକି ବିରିୟାନୀ ଆଉ କଚୁମ୍ବର। ଆମ ପାଇଁ ତ ମାଛ ହେଇଛି। ସିଏ ତ ମୋ ପୁଅ ଯେମିତି ମାଛ ଖାଏନି, ତେଣୁ ସିଏ ବିରିୟାନୀ ଆଉ କଚୁମ୍ବର ଆଜି ତାର ଖାଇବା। ଖାଇବାରେ ମୋର ଟିକି ଘରେ ଏଠି ଟିକି ତାର ହାତ ଦେଉଛି। ଏଠି ଭାତ, ଡାଲି, ମୋ ପୁଅ କଚୁମ୍ବରୀ ଛାଡ଼ି ଦେଇଥିଲା, ଏଠି ତାର କଚୁମ୍ବରୀ ଆଉ ମସଲା ଦିଆ ମାଛ ଭଜା ଆଉ ଗୋଟେ ସାଧା ଭଜା। ଆଉ ତେଣୁ ଆଜିର ଖାଇବା ଏମିତି ଏମିତି ରହିଥାନ୍ତି ଭିଡ଼ିଓରେ। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ନିକିତା ଏପର୍ଯ୍ୟନ୍ତ ଆସିନି। ନିକି ଯଦି ଆମେ ଗଲା ଭିତରେ ନିକି ପଳେଇଲା, ତାହେଲେ ସେ ମୋ ବ୍ଲଗ୍ରେ ଆସିବ।
ଯଦି ସେ ଆମେ ଗଲା ଟାଇମ୍ ଭିତରେ ନ ଆସିଲା, ତାହେଲେ ସିଏ ମୋ ବ୍ଲଗ୍ରେ ଆସିପାରିବନି। ମୁଁ ତାକୁ ଅଲରେଡ଼ି ଫୋନ୍ କରିସାରିଲିଣି ଯେ ତୁ ଆସେ ଶୀଘ୍ର, ମୋ ବ୍ଲଗ୍ରେ ଆସିବୁ। ଦେଖନ୍ତୁ, ରୂପା ଆସିଗଲା ମୋ ବ୍ଲଗ୍ରେ। କ'ଣ କହ ରୂପା, କେତେ ଦିନ ପରେ ମୋ ବ୍ଲଗ୍ରେ ତୋର ଏଣ୍ଟ୍ରି ହେଇଛି।
କ'ଣ ପାଇଁ? ମତେ ତ ଲାଜ ଲାଗୁଛି।
ତୋତେ ତ ଲାଜ ଲାଗୁଛି? ତୋତେ କ'ଣ ସେବେଠାରୁ ଲାଜ ଲାଗୁଛି? ମାସେ ହେଇଗଲାଣି ମୁଁ ବ୍ଲଗ୍ କରିବା, ତୋତେ ସେବେଠାରୁ ହିଁ ଲାଜ ଲାଗୁଛି? ହେଁ, ତୋ ଭଉଣୀ ମୋ ବ୍ଲଗ୍ ଦେଖୁଛି, ଜାଣିଛୁ ନା ନାଇଁ? ଲାଇକ୍ ବି ମାରୁଛି।
ଆମେ ରୀନା ଦି ମୋର ଦେଖୁଥିଲୁ, ରୀନା ଦି ମୋର।
ଦେଖୁଥିଲ? ତୋ ଭଉଣୀ ଡେଲି ମୋ ବ୍ଲଗ୍ ଦେଖୁଛି, ଲାଇକ୍ ମାରୁଛି।
ନାଇଁ, ଦେଖୁନଥିଲୁ?
ତତେ ଏଇନା ତତେ ମୋ ବ୍ଲଗ୍ରେ ଦେଖିବ, ଖୁସି ହେଇଯିବ ପୁରା। ଯାହା ହଉ ନା।
ସବସ୍କ୍ରାଇବ କରିବ, ସବୁ ତ କରିବ।
ରୂପା ଲୋ ରୂପା, ଆମ ଘରକୁ ଯିବୁ? କୋଉଦିନ ଯିବୁ?
ଯିବି କାଲି ପରଦିନ।
କାଲି ପରଦିନ ଯିବୁ? କାଲି ପରଦିନ ତତେ କିଏ ନେଇକି ଯିବ? ଯିବୁ?
ଆଜି ଯିବି।
ଆଜି ଚାଲ ମୋ ସାଙ୍ଗରେ। ବବି ବବିର ତ ସେ ଗାଡ଼ି ଯୋଉ ଉଞ୍ଚା ଗାଡ଼ି, କୋଉଠି ବସିବୁ ତୁ?
ଆଉ 4ଟା
ସେ ଆଗରେ ବସି ପଡ଼ିବୁ ଉଞ୍ଚା। ଆମ ଘରକୁ ଯିବ। ଏଠି ଦେଖନ୍ତୁ, ରୀନା କହୁଛନ୍ତି ତୁ ଭାରି ବୁଲାଳି ହେଲୁଣି, ଏମିତି ବୁଲିବାକୁ ମନା କରୁଛନ୍ତି।
ମାଉସୀର।
ତୁ କୁଆଡ଼େ ଯିବୁ? ନାଇଁ ନାଇଁ, ମୁଁ ର ଯାଉଛି ତ ପଛେ ପଛେ।
ଆଲୋ, ମାସରେ କଣ ଯିବି?
ଆଜି ତୁ କେତେ ଦିନ ପରେ ମୋ ବ୍ଲଗ୍ରେ ଆସିଛୁ, ତୁ କ'ଣ କହ। ତୋତେ ପୁରା କେତେ ଜଣ ମିସ୍ କରୁଛନ୍ତି ଜାଣିଛୁ? ଜଣେ ମୋତେ କମେଣ୍ଟ କରିଥିଲେ, ଆଣ୍ଟି ସେ ରୂପା କିଏ? ମୁଁ କହିଲି ସିଏ ମୋ ଭଉଣୀଙ୍କ ଘରେ ସେଠି ସିଏ ରହୁଛି। ନା, ଆପଣଙ୍କ ବ୍ଲଗ୍ରେ ଆମେ ରୂପାକୁ ବହୁତ ମିସ୍ କରୁଛୁ। ସତରେ ଜଣେ କମେଣ୍ଟ କରିଥିଲେ। ମୁଁ ସେଠୁ କହିଲି ମୁଁ ପା ମିସ୍ କରୁଛି ତାକୁ। ସତରେ ବିଶ୍ୱାସ କରୁନୁ, କମେଣ୍ଟ ବି ଅଛି।
ସମସ୍ତେ ମତେ ମିସ୍ କରୁଛି।
ସମସ୍ତେ ତୋତେ ମିସ୍ କରୁଛି, ଜାଣିପାରୁଛୁ ତୋତେ କେତେ ଭଲ ପାଉଛନ୍ତି। ତାହେଲେ କହୁନୁ କିଛି ଗୋଟେ, କହ ବ୍ଲଗ୍ରେ କ'ଣ କହ।
କ'ଣ କହିବି?
କ'ଣ କହିବି ତ? ମୋତେ ତ ଖାଲି କ'ଣ ଲାଗୁଛି, ମୋତେ ତ ଖାଲି ଲାଜ ମାଡ଼ୁଛି। ଏଇ ସିଏ ଦେଖନ୍ତୁ, ହଁ, ସିଏ ଖାଲି ଟିକେ କରେ, ମୋତେ ତ ଖାଲି ଲାଜ ମାଡ଼ୁଛି ତାର ଏଇ ଗୋଟିଏ।
ଆଉ ବନ୍ଦ କରିଦେବେ।
ନା, ଆଜି ତୋର ଜମା ଭିଡ଼ିଓ ବନ୍ଦ ହେବନି। ସିଏ କୁଆଡ଼େ ଗଲା ଦେଖିବା, ଏଇ ଆସୁଛି। ପଡ଼ିଯିବୁ ପଡ଼ିଯିବୁ। ହଁ, ସିଏ ତୁ ଆମର ସେଇଠିକି ଗଲେ ଆମର ନିର୍ଦେଇ ସାଙ୍ଗରେ ବଢ଼ିଆ ବ୍ଲଗ୍ ତୋର ଜମିବ ନା?
ସେ ଯୋଉ ହଁ, ସିଏ ପୁରା ଭଲ ଗୀତ ଗାଏ।
ନିର୍ଦେଇ ଯୋଉ ତା ସାଙ୍ଗରେ ତୋ ବ୍ଲଗ୍ ପୁରା ଜମିବ ନା, ବଢ଼ିଆ ହେବ ତୋର ତାର ଗୋଟେ।
ସିଏ
ତୋର ତାର ଗୋଟେ ଭିଡ଼ିଓ ହେବ ଆଉ ରିଲ୍ ଆଉ ହେଲା ପୁରା ଭାଇରାଲ।
ଆଉ ଚଷମା?
ଚଷମା ଲଗେଇ, ହଁ, ଇଏ ପୁରା କହୁଛି ଆଉ ଚଷମା ଲଗେଇ କ'ଣ କହିବୁ? ଚଷମା ପିନ୍ଧିଲେ ତମେ ଲାଗୁଛ ପୁରା ମମତା କୁଲକର୍ଣ୍ଣି ନା? ସେଇ ଭିଡ଼ିଓଟା ରିଲ୍ କରିଥିଲା ବା ନିର୍ଦେଇ, ତୁ ବି ତା ସହିତ କରିବୁ ହେଲା। ଯିବୁ ଆମ ଘରକୁ କୋଉଦିନ?
ହଉ।
ବ୍ଲଗ୍ରେ ମୋର କିଏ ଆସିଛନ୍ତି? ପ୍ରୀତି। ଆପଣମାନେ ତ ଆଗରୁ ଦେଖିଥିବେ, ମୁଁ ମୋର ଯେଉଁମାନେ ଡେଲି ବ୍ଲଗ୍ ଦେଖୁଥିବେ, ପ୍ରୀତିକୁ ଦେଖନ୍ତୁ ଚିହ୍ନିଥିବେ। ପ୍ରାୟତଃ ବହୁତ ଜଣ ଚିହ୍ନିଥିବେ, କାହିଁକିନା ସିଏ ତ ଇନଷ୍ଟାରେ ବହୁତ ଫେମସ୍, ତାଙ୍କ ରିଲ୍ସ ବି ବହୁତ ଦେଖନ୍ତି। ମୋତେ ଜଣେ ଇନଷ୍ଟାରେ ଜାଣିଛ ପ୍ରୀତି କମେଣ୍ଟ କରିଥିଲେ, ସିଏ ମୋ ପୁଅର ସାଙ୍ଗର ବଡ଼ ଭଉଣୀ ହେଲା। ସିଏ ମୋତେ ପଚାରିଛି, ସିଏ ବୋଧେ ତୁମର ଗୋଟେ କ'ଣ କରୁନଥିଲ ଗୋଟେ ଟିଭିରେ ଗୋଟେ କେଉଁ ଚ୍ୟାନେଲରେ?
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ହଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ନା କ'ଣ, ସିଏ ବୋଧେ ସେଇଠୁ ଜାଣିଛନ୍ତି। ମୋତେ କହିଲେ ଯେଉଁ ଆଣ୍ଟି, ସେ ଯେଉଁ ତାଙ୍କ ଯେଉଁ ପ୍ରୀତି ଇଏ ନା ପ୍ରୀତି? ମୁଁ କହିଲି ହଁ। ସେ ଥରେ କମେଣ୍ଟ କରିଥିଲେ, ମୁଁ କହିଲି ହଁ। ନା ସିଏ ଯିଏ, ସିଏ କ'ଣ ହେବେ? ମୁଁ କହିଲି ସିଏ ମୋ ଭଉଣୀଙ୍କ ବଡ଼ ଯା ଯିଏ, ତାଙ୍କ ଯାଆଙ୍କ ବୋହୂ, ମାନେ ମୋ ଭଉଣୀର ପୁତୁରା ବୋହୂ ହେବେ। ଜଣେ ମୋତେ ବ୍ଲଗ୍ରେ କମେଣ୍ଟ କରି ପଚାରିଥିଲେ ହେଲା, ବ୍ଲଗ୍ରେ ନା ହ୍ୱାଟ୍ସଆପ୍ରେ ଏମିତି ମେସେଜ୍ କରିଥିଲେ ମୋତେ।
ଦେଖିକି।
ହଁ, ତେଣୁ ସମସ୍ତେ ପ୍ରାୟ ତୁମକୁ ଚିହ୍ନିଛନ୍ତି ହେଲା।
ଆଜ୍ଞା।
ତେଣୁ ମୋ ବ୍ଲଗ୍ରେ କିଛି କହିଦିଅ, ତୁମକୁ ସବୁ ଚିହ୍ନିଛନ୍ତି ନା।
ଆପଣମାନେ ତ ମୋତେ ସମସ୍ତେ ମାନେ ଆଣ୍ଟିଙ୍କ ବ୍ଲଗ୍ ଥ୍ରୋରେ ବି ଚିହ୍ନିଛନ୍ତି, ଆଗରୁ ବି ଜାଣିଛନ୍ତି। ଆଉ ଆଣ୍ଟିଙ୍କ ବ୍ଲଗ୍ ସମସ୍ତେ ଦେଖନ୍ତୁ, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ଆମ ଘର ବ୍ଲଗ୍ ବହୁତ ଦିନ ପରେ ଆସିଛି। ଆଉ କେମିତି କ'ଣ ଲାଗିଲା ଆମ ଘରର ବ୍ଲଗ୍ ଆଜି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଏବେ ତ ଟିକେ ଯାଉଛି, କଲ୍ ଆସିଲାଣି।
ହଉ ଯା। ରୂପା ପଳେଇଲାଣି ତଳକୁ।
ବ୍ୟସ୍ତ ଅଛି। ଯଦି ଆସିଥିବି ତାହେଲେ ଆଉ ଥରେ ଫିର୍ ବ୍ଲଗ୍ରେ ମାନେ ଆସି ସାରିଲା ବେଳକୁ ଆଣ୍ଟି ଯଦି ଥିବେ ତାହେଲେ ଆଉ ଥରେ ବ୍ଲଗ୍ରେ ଆସିଯିବି।
ମୁଁ ପଳେଇଥିବି।
ହଉ, ରହୁଛି।
ହଉ ହଉ।
ମାମା, ଆଉଛି।
ଏଠି ଦେଖନ୍ତୁ ଅପାଙ୍କୁ, ଦେଖନ୍ତୁ ଅପା, ଅପାଙ୍କୁ ଏଠି ଦେଖନ୍ତୁ। ଅପା ବି ବହୁତ ଦିନ ପରେ ମୋ ବ୍ଲଗ୍ରେ ଆସିଲେ।
ତୁ ତ ସେଇଦିନୁ ଯାଇଛୁ ଆଉ ଆସିବାର ନାହିଁ।
ମୁଁ ଦୋଳିରେ ବସି ତ ଝୁଲୁଛି।
ଆଉ ଆସିଥିଲେ ସିନା ବ୍ଲଗ ହେଇଥାନ୍ତା। ମୁଁ ଚିହ୍ନା ପରିଚୟ।
ଆମର ବା ଅଣସୁଧିଆ ପଡ଼ିଗଲା ଆଉ।
ହଁ।
ସେଇଥିପାଇଁ ଆସିପାରିଲିନି।
ଆଉ ଆମେ ତ ସେମିତି କହୁଛୁ କୁନା କ'ଣ ଏତେ ଦିନ ଯାଇଛି ଆଉ ଆସିନାହିଁ, ଆସିନି। ଆମେ ତ ଚଲେଇଛୁ, ଆଜି ଆଇଲୁ ଆଉ ଟିକେ।
ପୁଣି ଭାଲକୁଣି ଆସିଲାଣି ମତେ ବା। ବିକି ଆଜି କହୁଛି, ଆଣ୍ଟି ଭାଲକୁଣି ଆସିଲାଣି।
ଭାଲୁକୁଣି ଆସିଲାଣି, ପୁଣି ଆସିବ ଆଉ। ହଁ ଆଜ୍ଞା, ଭାଲକୁଣି ବି ଆସିଲାଣି, ତୁ ଆସିବୁ, ବ୍ଲଗ୍ କରିବୁ।
ବ୍ଲଗ୍ କରିବି?
ହଁ।
ହଉ, ଦେଖିବା, ଆସିବା। ଆଉ ଆମ ଘରକୁ ଯାଉନ କୋଉଦିନ, ମୁଁ ତ ଏକୁଟିଆ ରହୁଛି, କେହି ତ ଯାଉନାହାନ୍ତି।
ଯିବି ତ, କ'ଣ କରିବି, ଏଇ ତ ସବୁବେଳେ ତ କାଲକାଟା ହଠାତ୍ ବାହାରିଲି ଚାଲି।
ହଁ ବା, ମୁଁ ଟିକେ ପଚାରୁଥିଲି, ମୁଁ କହିଲି ଅପା ଆସିଲେଣି କାଲି କଲିକତା ନା?
ସେଠୁ ଆସିଲି।
ହଁ, ଅପା ଆଇଲେଣି ଭାରି।
ଆଉ କ'ଣ କରିବା?
ଭଲ, ତମେ ଏବେ ବୁଲ, ବୁଲିବା ଟାଇମ୍ ନା, ଏବେ ବୁଲିବନି ଆଉ କେବେ ବୁଲିବ?
ମୋର ଯିବାର ନଥିଲା। ହଠାତ୍ ବାହାରିଲି ଭୁସ୍କିନା, ମାନେ ଭାଇ ଯିବାର ଥିଲା, ଭାଇ ନ ଯାଇ
ନା, ଯେତେବେଳେ ଯିଏ ଯୁଆଡ଼େ ଡାକିବ ବୁଲିବାକୁ ଯିବ, ହେଲା। ଏବେ ବୁଲିବନି ଆଉ କେବେ ବୁଲିବ?
ବୁଲିବାନି ଆଉ, ଏ ଛୁଆ ତ ମତେ
ମୁଁ କେତେ ଧଣ୍ଡା ଥିଲାବେଳେ କେତେ ବୁଲେ।
ସେଇଆ ବା।
ସେଦିନ ଆମେ ଗଲାବେଳକୁ ମାନେ ଆମର ଜଣେ ସାଙ୍ଗଟା ସେ ଦୋକାନ କରି ସେଇଠି ଜଗତପୁରରେ, ଆମେ ସେଇଠୁ ମାନେ କିଣିଲୁ ଫଳ। ସିଏ ମୋ ପୁଅକୁ କହିଲେ, ଏଇ ଯେଉଁ କୁଆଡ଼େ ଯାଇଥିଲୁ? ଆମେ କହିଲୁ ଏମିତି ଯାଇଥିଲୁ ସେଇ ଦାଦାଙ୍କ ଅଣସୁଧିଆ। ସିଏ ମୋତେ କହିଲେ ଯେ, ମାନେ ମୋତେ କହିଲେ, ମୋ ପୁଅ ବବିକି କହିଲେ।
ତୁ ବହୁତ ପତା ଯେମିତି ରଖିଥିଲା ବୁଲାବୁଲି।
ସେ କେତେ ବୁଲାନ୍ତି, ସେ ଖାଲି ସବୁବେଳେ କହିବେ ବାହାରେ।
ତ କହିବେ ସବୁବେଳେ।
ଲିଟୁ ଆମକୁ ପ୍ରାୟ କଟକରେ ଦେଖିବେ, କହିବେ, ଓ ପତା ଭାଇ, କୁଆଡ଼େ ଯାଉଛ? ତମେ ତ ଖାଲି କଟକ ସାରା ବୁଲୁଛ, ମାର୍କେଟ ନେଇଛ, ଏମିତି କହିବେ।
ସେ ଯିବ ଭାରି ବୋଲି ବି କ'ଣ ତତେ ଏତେ ସୌକିନରେ ରଖି ବୁଲେଇ ଅଇଖା ବି ତୋର ଇଏ ନାହିଁ ଗୋଟେ ଛୁଆ ଖୁସି, ମାନେ ଆଉ କ'ଣ ସ୍ୱାମୀ ବୋଲି ଇଏ ତ ତୋ ମନଟା ବୁଲିବା ପାଇଁକା ଗୋଟେ ଇଏ କରିବା।
ସେ ବା ଯିଏ ସାଙ୍ଗମାନେ ବି ଦେଖାଯାଉଛନ୍ତି, କହିବେ ମାମାକୁ ବୁଲାବୁଲି କରିବାକୁ ନେବୁ, ଛୁଟି ଫୁଟି ହେଲେ ମାମାକୁ ସବୁଆଡ଼େ ନେବୁ ବୁଲେଇବାକୁ, ଆଉ ମାମା ମନ ଭଲ ଲାଗିବ। ତାପରେ ଆମ ମାନେ କହିଲ ଆମ ସେଠି ସାହି ଗାଁ ମାନେ ଏମିତି ଅପା, ତୁ ମାନେ କ'ଣ ପିନ୍ଧିଲେ ନାଇଲେ କି କ'ଣ, ଏଇ ବ୍ଲଗ୍ ବି ମୁଁ କରୁଛି, କ'ଣ କହିଲେ ମାନେ ସେଠି ଗୋଟେ ଗୋଟେ ଲୋକ, କେତେଟା ଲୋକ ଭଲ ଅଛନ୍ତି, କେତେଟା ଲୋକ ମାନେ କହୁଛନ୍ତି ଏଇ ସିଏ କ'ଣ ଏଇ କୁଆଡ଼େ ଗଲା। ମାନେ ତୁ ମୁଁ କେତେ ଷ୍ଟାଇଲ୍ କରେ କହିଲ ନଣ୍ଡା ଥିଲାବେଳେ। ହଁ, ଏବେ ମୁଁ କିଛି ନ କରିବି, ମାନେ ମୋର ଇଣ୍ଟରେଷ୍ଟ ଛାଡ଼ିଗଲାଣି।
ସେଇଟା ପିନ୍ଧିବୁ।
ହଁ, ଇଣ୍ଟରେଷ୍ଟ ମୋର ଏବେ ଆଉ ହେଉନି, ଇଚ୍ଛା ହେଉନି। କିନ୍ତୁ ଲୋକ କହୁଛନ୍ତି ହେଇ ଧର ଶାଢ଼ୀ ବି ଭଲ ପିନ୍ଧିଲି, କହୁଛନ୍ତି ଯେ ହେଇ ସେ ଏଇ ଏମିତି ଷ୍ଟାଇଲ୍ କରି ଯାଇଛି, ସେମିତି ଷ୍ଟାଇଲ୍ କରିଛି।
ଶୁଣିଲେ କିଛି କରିପାରିବୁ?
ମୁଁ ସେଠି ସବୁବେଳେ ପ୍ରାୟ ବହୁତ ଲୋକଙ୍କୁ ଉଦାହରଣ ଦିଏ, ମୋ ସାନ ଭଉଣୀ ଘର ଭଳିଆ। ମୁଁ ଏବେ ଏଇ କାଲି ପରଦିନ ବି ଜଣଙ୍କ ଆଗରେ କହୁଥିଲି, ମୁଁ କହିଲି ମୋ ସାନ ଭଉଣୀ ଘର ଭଳିଆ ଘର ମୁଁ ଯାହା ଦେଖୁଛି, ସେମାନେ ଯେମିତି ତାଙ୍କ ବୋହୂମାନଙ୍କୁ ରଖିଛନ୍ତି, ବୋହୂମାନେ ବି ଯେମିତି ରହୁଛନ୍ତି, ତାଙ୍କ ଶାଶୁମାନେ ବି ସେମିତି ରହୁଛନ୍ତି, ତାଙ୍କ ଘର ଭଳିଆ ଘର ବହୁତ ରେୟାର ଏଠି ଏ ସାହିରେ ସେମିତି ମିଳିବେନି।
ସେମିତି କିଛି ବୋହୂମାନେ ଯାହା ପିନ୍ଧୁଛ, ଶାଶୁମାନେ ପିନ୍ଧ।
ନା, ଆମ ସାହିରେ କ'ଣ କହିଲ, ସେମାନେ ସବୁ କରୁଥିବେ ହେଲା, ତମେ ପିନ୍ଧିଲ ନାଇଲେ ମାନେ ସେମାନେ କହିବେ ହେଇ ସିଏ କାହିଁ ପିନ୍ଧିଲା, କିନ୍ତୁ ସେମାନେ ସବୁ କରୁଥିବେ।
ଆଉ ଜଣେ
କିନ୍ତୁ ଏତିକି ମାନେ ଦଣ୍ଡା ଥିଲାବେଳେ ସିଏ କହିବେ ଆମ ଇଚ୍ଛା, ଆମ ଲାଇଫ୍, ଆମକୁ କିଏ ଦେଉଛି ଚଳଉଛି ନଉଛି, ତୋ ଇଚ୍ଛା ହେଉଛି ତୁ କର, ଏତିକି। କିନ୍ତୁ ସିଏ ସେତିକି ସପୋର୍ଟ କରନ୍ତି।
ଇଏ ହେଇକି ବୁଲୁନାହାନ୍ତି ଉଲଗ୍ନ ହେଇକି, କିନ୍ତୁ ପିନ୍ଧୁଛନ୍ତି ସମସ୍ତେ। କିନ୍ତୁ ଖୁସିଟା କାହିଁ କାହାର ଭାଙ୍ଗିବା? ଆମେ ମଣିଷକୁ ଉତ୍ସାହ କରିବା। ଏଇ ଅଞ୍ଜଳି ଆମର ପ୍ରଥମ ପ୍ରଥମ କହିଲା ଏଇଟା କରିବିନି, ସେଇଟା କରିବିନି। ମୁଁ କହିଲି ଆଗ କାଳରେ ଥିଲା ସେ ବୁଦ୍ଧା ବୁଦ୍ଧି ହଉଥିଲେ।
ସେ ତମେ କେତେ ମାନେ ତାର ବଡ଼ ଯା, ତମେ କେତେ ତାକୁ ମାନେ ଇଏ କରୁଛ ନା, ତୁ କର, ପିନ୍ଧି, ଷ୍ଟାଇଲ୍ କର, ଏଇଟା ପିନ୍ଧ।
ଆମ ସାଙ୍ଗରେ ତୁ ଚାଲେ, ଯେମିତି ଲୋକ କେହି ଜାଣି ହଠାତ୍ ଯାଉଥିବ, ଯିଏ କହିବ କେହି ତ ଜାଣିପାରୁନି ତମ ଇଏ ତମ ଝିଅ, ଇଏ ତମ ବୋହୂ, ମାନେ ହଠାତ୍ ସମସ୍ତେ କହିବେ। ମୁଁ କହିଲି ହଁ।
ଏଇ ପା ଏଇ ନିର୍ଦ୍ଦେଇ ବି ମୁଁ ତାକୁ କହିଲେ ଏମିତି ଗୋଟେ ଥରେ ମଝିରେ ଏବେ ଗୋଟେ ହଁ, ମଝିରେ ଏବେ ଗୋଟେ କଥା ମୁଁ ଶୁଣି
ଦେଢ଼ଶୁର ଭାଇ। ଭାଇ ରହିଥା, ସିଏ ତ ଲୁଚିବ।
ହଁ ବା, ସିଏ ସେ କହିବା ଭାଇ କେମିତି କହିଲେ, ଏ ତୁ କ'ଣ ଭାଇ ବୋହୂ କ'ଣ ମୋ ଭଉଣୀ ଭଳିଆ ହବୁ, କ'ଣ ଭାଇ ବୋହୂ?
ହଁ, ସିଏ ସବୁବେଳେ କହିବେ।
ମାନେ ସେଗୁଡ଼ା ଦେଖିଲେ ମାନେ କ'ଣ ଖୁସି ଲାଗୁଛି।
ଖୁସି ଲାଗିବ, ମାନେ ତୁ ଯା ମ, ତୁ କି ଭାଇ ବୋହୂ
ମାନେ ଲୋକଙ୍କର ଏମିତି ଛୋଟ ଚିନ୍ତାଧାରା।
ନା, ସେମିତି ହେଲେ ଆମେ କ'ଣ ସଂସାରରେ ରହିପାରିବା?
ସେମାନେ ମାନେ କ'ଣ କହିଲ, ଦେଖନ୍ତୁ ମୋ ବ୍ଲଗ୍ରେ କିଏ ଆସିଗଲେ। ସେ ସକାଳୁ ମୋ ବ୍ଲଗ୍ରେ, ମାନେ ସକାଳୁ ମାନେ କ'ଣ, ମୁଁ ଯେବେଠୁ ଆସିଲିଣି ସେ ମୋ ବ୍ଲଗ୍ରେ ଆସିନଥିଲା, ନଥିଲା। ତୁ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଭୁବନେଶ୍ୱର ଆଉ ବୁଲିବାକୁ ଆଉ।
ବୁଲିବାକୁ ଯାଇଥିଲୁ। ଆଉ ପୁଣି କେଉଁଦିନ ଯିବୁ ଆମ ଘରକୁ, ପ୍ଲାନିଂ ତୋର?
ଯିବି, ମାମା ଯେବେ କହିବେ।
ମାମା ଯେବେ କହିବେ ନା ଏକାଥରେ କନ୍ୟା ଡାକରାରେ ଯିବୁ?
ନା, ମାମା ଯେବେ କହିବେ ଯିବି ଏଇ ଭିତରେ ଆଉ।
ଯିବୁ ଏଇ ଭିତରେ? ହଉ ଚାଲେ ଶୀଘ୍ର। ମୁଁ ଯାଉଛି ଏବେ ମୋ ପୁଅର ମୋର। ତେଣୁ ଆଜି ଏଇଠି ବହୁତ ଗପସପ ହେଇ ବହୁତ ଟାଇମ୍ ଲେଟ୍ ବି ହେଇଗଲାଣି। ଏବେ ଘରକୁ ଯାଉଛୁ। ତେଣୁ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।